ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ମୁଁ ଅଟା କେକ୍ ବନେଇଛି। ଅଟା କେକ୍ଟି କେମିତି ବନେଇଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଏବେ ଆମେ କେକ୍ଟି ବନେଇବା। ଏବେ ଚାଲନ୍ତୁ, କେକ୍ଟି ବନାଇବା ପାଇଁ 2 କପ୍ ଅଟା ମେଜରମେଣ୍ଟ କପ୍ ସାହାଯ୍ୟରେ ମାପି ନେବା ଏବଂ ତାକୁ ଚଲେଇ ଦେବା। ମୁଁ ଅଟାକୁ ଛାଣି ନେଇଛି ଆଉ ତାକୁ ଗୋଟେ ବାଉଲରେ ଢାଳି ନେଉଛି। ଗୋଟେ ଷ୍ଟିଲ୍ ବାଟି ନେଇଛି ମୁଁ ଏଠାରେ। ଦେଖନ୍ତୁ, ବାଟି ଦେହକୁ ମୁଁ ସେଗୁଡ଼ିକ ଢାଳିଦେଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗର ଛୋଟ ଜାର୍ଟେ ନେଇଛି। ସେଥିରେ ହାଫ୍ କପ୍ ଦହି ଦେଲି ଆଉ ଦହି ପରେ 1 କପ୍ କ୍ଷୀର ବି ଦେବା ଆମେ ସେଥିରେ। ଦେଖନ୍ତୁ, ମୁଁ ମାପିକିରି ନେଉଛି କ୍ଷୀର, 1 କପ୍ କ୍ଷୀର ଦେଲି ଏଠାରେ। ଦେଖନ୍ତୁ, ମୁଁ ୟା ପରେ ଗୁଡ଼ 1 କପ୍ ରଖିଥିଲି ମାପିକିରି, ତାକୁ ବି ମୁଁ ସେଥିରେ ଆଡ଼୍ କରିଦେବି। ଏବେ ମୁଁ ଗୁଡ଼କୁ ଆଡ଼୍ କରୁଛି। ଯାହା ବି ଆମେ ଯେତେବେଳେ କରିବା, ଧୀରେ ସୁସ୍ଥେ କରିବା, ଦେଖିବେ ଜିନିଷଟି ବହୁତ ଭାବରେ ଭଲ ଭାବରେ ହେବ। ଆଉ ଆମେ ଏଥିରେ ଗୋଟେ ପାଚିଲା କଦଳୀ ଆଡ଼୍ କରିବା। କଦଳୀଟି ଦେହ ପାଇଁ ଭଲ ଏବଂ କେକ୍କୁ ସ୍ପଞ୍ଜି କରିଥାଏ। ଆଉ ଏଇ ଗୁଡ଼ କେକ୍ ଖାଇବା ପାଇଁକି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ସ୍ପେଶାଲ ଭଲ ହୋଇଥାଏ, କାହିଁକିନା ସେମାନେ ଚିନି ଖାଇନଥାନ୍ତି। ସେଥିପାଇଁ ଗୁଡ଼ର କେକ୍ ସେମାନଙ୍କ ପାଇଁ ଭଲ, ଦେହ ପାଇଁ ଭଲ ହୋଇଥାଏ। ଏବେ ମୁଁ ସେଇ ଜାର୍ରେ ହାଫ୍ କପ୍ ରିଫାଇନ୍ ଅଏଲ୍, ମୁଁ ଯେଉଁଟାକି ଫର୍ଚୁନ୍ ଅଏଲ୍ ୟୁଜ୍ କରିଛି, ଏବେ ଢାଳି ନେଉଛି। ଏବେ ଚାଲନ୍ତୁ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତେଲଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ବ୍ୟାଟରଟିକୁ ଆମେ ସେଇ ଚଲେଇ ଯାଇଥିବା ରଖିଥିବା ଅଟା ଉପରେ ଢାଳି ତାକୁ ଫେଣ୍ଟି ନେବା। ଆମେ ସେଥିରେ ଆଉ ଯାହା ସବୁ ଆଡ଼୍ କରିବାର ଅଛି, ଆମେ ଆଡ଼୍ କରିବାକୁ ଯାଉଛେ। ଏବେ ଚାଲନ୍ତୁ, ଆମେ ଏଥିରେ 1 ଚାମଚ ବେକିଂ ପାଉଡ଼ର ନେବା। ଅଟା କେକ୍ କେହି ବି ପସନ୍ଦ କରନ୍ତିନି, କିନ୍ତୁ ଥରେ କରିକିରି ଖାଇକିରି ଦେଖନ୍ତୁ କେମିତି ଲାଗୁଛି। ଆଉ ଏଥିରେ ମୁଁ ଜୁଆଣି ବି ଅଳ୍ପ ଦେଉଛି। ଜୁଆଣିର ଫ୍ଲେଭର୍ ବହୁତ ଭଲ ହେଇଥାଏ, ଦେହ ପାଇଁ ଉପକାରୀ ବହୁତ, ହଜମ ବି କରିଥାଏ। ଟିକେ କଳା ଜିରା ବି ଆଡ଼୍ କରିବି। ଅଟାରେ ପ୍ରସ୍ତୁତ ଜିନିଷ ପାଇଁ କଳା ଜିରା ଭଲ ଲାଗିଥାଏ, ଭଲ ବାସ୍ନା ଆସିଥାଏ। ତା ସହିତ ମୁଁ ଖାଇବା ସୋଡ଼ା ବି ଟିକେ ଦେଉଛି। ଆଉ ଖାଇବା ସୋଡ଼ା ଦେଇ ସାରିଲା ପରେ ମୁଁ ଅଳ୍ପ ଫୁଡ଼୍ କଲର୍ ବି ଆଡ଼୍ କରିବି ଏଥିରେ। ଫୁଡ଼୍ କଲର୍ଟା ଦେଲେ ଗୁଡ଼ର କଲର୍ଟାକୁ ଟିକେ ସୁନ୍ଦର କରିବା ପାଇଁ ଫୁଡ଼୍ କଲର୍ ଆଡ଼୍ କରୁଛି ଅଳ୍ପ ଟିକେ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳାଇ ନେବି ବା ଫେଣ୍ଟି ନେବି। ଯେତେ ଭଲ ଭାବରେ ୟାକୁ ଗୋଳାଇ ପାରିବେ, ସେତେ ଭଲ ଭାବରେ ଫୁଲିବ ଆମ କେକ୍ଟି, ବହୁତ ବି ସ୍ପଞ୍ଜି ହେଇପାରିବ। ଦେଖନ୍ତୁ, ଏଠାରେ ମୁଁ କେମିତି ଗୋଳାଉଛି। ଆଉ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗୋଳେଇ ସାରିଲା ପରେ ଏଇ ଯେଉଁ କେକ୍ ଟିନ୍ରେ ଆମେ ଅଏଲ୍ ଗ୍ରୀସିଂ କରିକି ରଖିଥିଲେ, ସେଥିରେ ଆମେ ବ୍ୟାଟରଟିକୁ ଏଭଳି ଭାବରେ ଢାଳି ନେବା। ଏବେ ଆମେ କେକ୍ ଉପରେ କିଛି କାଜୁ ଓ ଟୁଟି ଫୁଟି ଦେଇ ସଜେଇ ନେବା। କେକ୍ଟିକୁ ଏଭଳି ସଜେଇଥିଲେ ତାହା ସମସ୍ତଙ୍କୁ ଭଲ ଦେଖାଯାଇଥାଏ, ଖାଇବାକୁ ରୁଚିକର ମଧ୍ୟ ହୋଇଥାଏ। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣମାନେ ନିହାତି ଭାବରେ ପ୍ରେସର୍ କୁକର୍ କିମ୍ବା ଓଭେନରେ କେକ୍ କରିଥିବେ, କିନ୍ତୁ ଏବେ ଆମେ ଡେକ୍ଚି ଭିତରେ କରିବା। ମୁଁ ଗୋଟେ ଚଉଡ଼ା ମୁହଁ ବାଲା ଡେକ୍ଚି ନେଇଛି। ସେଥିରେ ଲୁଣ ଦେଇ ପ୍ରି ହିଟ୍ କରି ନେଇଛି। ସେ ଲୁଣରେ ମୁଁ ଆଗରୁ ବି କେକ୍ ବନେଇଥିଲି। 10 ମିନିଟ୍, ମାତ୍ର 10 ମିନିଟ୍ ପ୍ରି ହିଟ୍ କରିନେବା। ଏବେ ସେ ଡେକ୍ଚି ଭିତରେ ଏମିତି ଚିମୁଟା ସାହାଯ୍ୟରେ କେକ୍ ଟିନ୍ଟାକୁ ରଖିନେବା। ଆଉ ତାକୁ କେକ୍ ଟିନ୍ଟିକୁ ଭଲ ଭାବରେ ରଖିନେଲା ପରେ ଆମେ ଡେକ୍ଚିର ମୁହଁଟିକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଇ ଆମେ ତାକୁ 40 ମିନିଟ୍, 45 ମିନିଟ୍ କମ୍ ସେ କମ୍ ଛାଡ଼ିଦେବା ଧିମା ଆଞ୍ଚରେ। ମିଡ଼ିୟମ୍ ଠାରୁ ଆଉ ଟିକେ କମ୍ ଆଞ୍ଚ ଦେବା। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ହେଲେ ତାକୁ ଚେକ୍ କରିନେବା। ଆମକୁ ଆଉ ଅଳ୍ପ ସମୟ ବାକି ଅଛି। ଯଦି କାଠିରେ ଲାଗିଯିବ, ତାହେଲେ ଆଉ ଟିକେ ସମୟ ବସେଇ ଦେବେ। ଆଉ ଏଥିରେ କାଠିରେ ଲାଗି ଆସୁଛି, ଆଉ ଟିକେ ସମୟ ଆମ କେକ୍ଟି 10 ମିନିଟ୍ ମିନିମମ୍ ବେକିଂ ହେବାକୁ ଲାଗିବ। କେତେ ସୁନ୍ଦର ଭାବରେ କେକ୍ଟି ହେଇଛି ଦେଖନ୍ତୁ। ଏବେ ଆମ କେକ୍ଟି ବହୁତ ସୁନ୍ଦର ଭାବରେ ପ୍ଲେଟ୍କୁ ବାହାରି ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍ଟି ଆଉ କେତେ ସଫ୍ଟ ହେଇଛି। ମୁଁ ତାକୁ କାଟିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେକ୍ଟି। ଆପଣ ନିଜେ କରିକି ଟ୍ରାଏ କଲେ ଜାଣିପାରିବେ କେମିତି। ଦେଖନ୍ତୁ କେତେ ନରମ ହେଇଛି କେକ୍ଟି, କେତେ ସୁନ୍ଦର ହେଇଛି।